ଅନ୍ନପୂର୍ଣ୍ଣା ଫାଇନାନ୍ସର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ପିଲାମାନେ ପୁଣି ଥରେ ତୁମକୁ ସ୍ୱାଗତ। ଏଇ ଜାନୁଆରୀ ମାସରେ ପିଲାମାନେ ତମେ ସମସ୍ତେ ଜାଣିଛ ଯେ ଭାରତବର୍ଷରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏହି ସପ୍ତାହ 11 ଜାନୁଆରୀରୁ 20 ଜାନୁଆରୀ ମଧ୍ୟରେ ପାଳନ କରାଯାଇଥାଏ। ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଏଇ ଯେଉଁ ଲୋକ ସଂଖ୍ୟା ଭିତରୁ ପାଖାପାଖି 60% ଲୋକମାନେ ଥାଆନ୍ତି ଯେଉଁମାନଙ୍କ ବୟସ 28 ବର୍ଷରୁ 45 ବର୍ଷ ମଧ୍ୟରେ। ତେଣୁ ପିଲାମାନେ, ତମେମାନେ ସମସ୍ତେ ଜାଣିପାରୁଥିବ ଯେ ଏଇ ଗୋଟେ ବଡ଼ ମାନବ ସମ୍ବଳ, ଯେଉଁମାନେ 28ରୁ ଯୁବ 45 ବର୍ଷ ଭିତରେ, ସେମାନଙ୍କର ପାଇଁ ଭାରତବର୍ଷ ବହୁତ କିଛି ଆଶା ରଖେ। କିନ୍ତୁ ସେମାନେ ଅକାଳରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଟିକେ ଟିକେ ସତର୍କତା ଅବଲମ୍ବନ କଲେ, ଯେତେବେଳେ ତୁମର ମା ବାପାମାନେ ତୁମକୁ ଗାଡ଼ିରେ ନେବା ପାଇଁ ଯାଉଛନ୍ତି ବା ଛାଡ଼ିବା ପାଇଁ ଯାଉଛନ୍ତି ବା କୌଣସି ଦର୍ଶନୀୟ ସ୍ଥାନକୁ ତୁମେ ବୁଲିବାକୁ ଯାଉଛ, ସେତେବେଳେ ସବୁବେଳେ ତୁମେମାନେ ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦେବ। ଯେମିତିକି ଚାଲିଲା ବେଳେ ଚାଲିବା ପାଇଁ ଉଦ୍ଦିଷ୍ଟ ଥିବା ଜାଗାରେ ଚାଲିବ, ବାଁ ପଟେ ଚାଲିବ, ରାସ୍ତାର ଆଗକୁ ପଛକୁ ଦେଖି ଚାଲିବ। ମୋଟର ସାଇକେଲ, ସ୍କୁଟରରେ ଗଲାବେଳେ, ବାଇକ୍ରେ, ଯେକୌଣସି ବାଇକ୍ରେ ଗଲାବେଳେ ହେଲମେଟ୍ ନିଜେ ପିନ୍ଧିବ ଏବଂ ତୁମର ଗୁରୁଜନମାନଙ୍କୁ, ତୁମର ଆରୋହୀକୁ ପିନ୍ଧିବା ପାଇଁ ବାଧ୍ୟ କରିବ, ଅନୁରୋଧ କରିବ। ତାହେଲେ ଆମେ ଅନେକ ଦୁର୍ଘଟଣାରୁ ଅନେକ ଅମୂଲ୍ୟ ଜୀବନକୁ ବଞ୍ଚେଇ ପାରିବା। ନିଜ ନିଜର ଜୀବନ ସୁରକ୍ଷା ସହିତ ଆମର ପ୍ରିୟ ପରିଜନମାନଙ୍କର ଜୀବନ ସୁରକ୍ଷା ମଧ୍ୟ ନେଇପାରିବା। ମୁଁ ଆଶା କରୁଛି ପିଲାମାନେ, ଜାନୁଆରୀ ମାସରେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ମୁଁ ଆଶା ରଖୁଛି ଯେ ଆମେ ସମସ୍ତେ ମିଳିମିଶି ଆମ ଦେଶରେ ସଡ଼କ ଦୁର୍ଘଟଣା ଜନିତ ଯେଉଁ କ୍ଷୟକ୍ଷତି ଘଟୁଛି, ସେଥିରୁ କମ୍ କରିପାରିବା। ଧନ୍ୟବାଦ।
ଆଚ୍ଛା, ମୁଁ ଅରୁଣ କୁମାର ପରିଡ଼ା। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତର ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ମଧ୍ୟରେ ପଢ଼ିବା। ତ ପ୍ରଥମେ ବର୍ଗ। ଯେକୌଣସି ସଂଖ୍ୟାର ବର୍ଗ କଲେ ଆମେ କ'ଣ ବୁଝୁଛେ? ଯଦି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା, ତାହେଲେ ସେଇ ଗୁଣଫଳକୁ ଆମେ କହୁଛେ ବର୍ଗ। ଯେମିତି 2ର ବର୍ଗ କହିଲେ 2 ଗୁଣନ 2 4, ତେଣୁ 2ର ବର୍ଗକୁ ଆମେ 4 କହୁଛେ। ସେମିତି 3ର ବର୍ଗ କହିଲେ 3 ଗୁଣନ 3 9। ତେଣୁ ଏଠାରେ ଆମେ 2ର ବର୍ଗକୁ ଆମେ 2ର ସ୍କୋୟାର ଲେଖୁଛେ, ତେଣୁ 2 into 2 that is equal to 4। ସେମିତି ଆମେ 3ର ବର୍ଗ ଯଦି ଆମେ ବାହାର କରୁଛେ, ତେଣୁ 3 ଇଣ୍ଟୁ 3। ତେଣୁ ଯେତେବେଳେ ଆମେ କହୁଛେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣନ କରୁଛେ, ଆମେ ଯେଉଁ ଗୁଣଫଳ ପାଉ ତାକୁ ଆମେ ସେଇ ସଂଖ୍ୟାର ବର୍ଗ କହୁଛେ। ସେହିପରି ଯଦି 3ର ବର୍ଗ ହେଉଛି 9, ତାହେଲେ ଏବେ ଆମେ କହୁଛେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ତାର ଗୁଣଫଳ 9 ପାଇବା। ତ ସେଇଟା ଆମେ ଜାଣିବା ପାଇଁ ଆମେ ତାର ବର୍ଗମୂଳ ବାହାର କରୁଛେ। ଯେମିତି ଆମେ କହୁଛେ ଏଠି 3ର ସ୍କୋୟାର ହେଉଛି 9, ତାହେଲେ 9 କାହାର ସ୍କୋୟାର ବା କାହାର ବର୍ଗ, ତେଣୁ ସେଇଟା ଆମେ ଜାଣିବା ପାଇଁ ଆମେ ସେ ସଂଖ୍ୟାର ବର୍ଗମୂଳ ଆମେ ବାହାର କରୁଛେ। ତେଣୁ ଯଦି ଗୋଟିଏ ସଂଖ୍ୟା ଅଛି ମନେକର ଏନ୍, ତେଣୁ n equal to m square, ତା ଅର୍ଥ ଏମ୍ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ବର୍ଗ ହେଉଛି ଏନ୍, ଯେଉଁଟା ଗୋଟିଏ ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା। ତାହେଲେ ଏଠାରେ ଆମେ କହୁଛେ ଏମ୍ର ବର୍ଗ ହେଉଛି ଏନ୍। ତେଣୁ ଏଠାରେ ଏନ୍ ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର ଏବଂ ଏମ୍ ହେଉଛି ଗୋଟିଏ ଇଣ୍ଟିଜର ବା ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଜାଣିଛେ ଯଦି ଆମେ -1ର ବର୍ଗ ବାହାର କରିବା, ତାହେଲେ -1 ଇଣ୍ଟୁ -1, ତାହେଲେ ସେ କେତେ ହେବ? +1 ହେବ। ସେମିତି ଯଦି -2ର ବର୍ଗ ଆମେ ବାହାର କରିବା, -2 into -2, so that will be 4। ତେଣୁ ଆମେ କହୁଛେ କୌଣସି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ମଧ୍ୟ ଧନାତ୍ମକ ବା ଯେକୌଣସି ଧନାତ୍ମକ ସଂଖ୍ୟାର ବର୍ଗ ମଧ୍ୟ ଧନାତ୍ମକ। ତେଣୁ ଆମେ କହୁଛେ ଯେଉଁ ସଂଖ୍ୟାଟି ଗୋଟିଏ ସଂଖ୍ୟାର ବର୍ଗ, ତାକୁ ଆମେ କହୁଛେ ପୂର୍ଣ୍ଣବର୍ଗ ସଂଖ୍ୟା। ଯେମିତି ଉଦାହରଣ ଆମେ କହୁଛେ 1 ହେଉଛି 1ର ସ୍କୋୟାର, ନେକ୍ସଟ 4 ହେଉଛି 2ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 16 ହେଉଛି 4ର ସ୍କୋୟାର ଏବଂ 25 ହେଉଛି 5ର ସ୍କୋୟାର। ତେଣୁ ଏଠାରେ ଆମେ କହୁଛେ ଏ ଯେଉଁ 1, 4, 9, 16 ଏବଂ 25। ତେଣୁ ଏଠାରେ 1, 4, 9, 16, 25 ଏମାନେ ଗୋଟିଏ ଗୋଟିଏ ସଂଖ୍ୟାର ବର୍ଗ। ତେଣୁ ଏମାନଙ୍କୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ କହୁଛେ। ତେଣୁ ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଆମେ ପ୍ରଥମେ ଦେଖିବା ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏକକ ସ୍ଥାନରେ 0 ଥିବ କିମ୍ବା 1 ଥିବ କିମ୍ବା 4 ଥିବ କି 6 ଥିବ କି 5 ଥିବ କିମ୍ବା 9 ଥିବ କିମ୍ବା 0 ଥିବ। ତେଣୁ ଆମେ କହୁଛେ ଏଇସବୁ ସଂଖ୍ୟା ଏକ ସ୍ଥାନରେ ରହିପାରିବ। ଯେମିତି ଆମେ କହୁଛେ 1ର ବର୍ଗ ହେଉଛି 1, ତେଣୁ ଏକ ସ୍ଥାନରେ 1 ରହୁଛି। 2ର ବର୍ଗ ହେଉଛି 4, ତେଣୁ ଏକ ସ୍ଥାନରେ 4 ରହୁଛି। 3ର ବର୍ଗ ହେଉଛି 9, ତେଣୁ ଏକ ସ୍ଥାନରେ 9 ରହୁଛି। ସେମିତିଆ ଏକ ସ୍ଥାନରେ 6 ରହିପାରିବ, 5 ରହିପାରିବ, 0 ରହିପାରିବ, 1 ରହିପାରିବ, ଏସବୁ ରହିପାରିବ। କିନ୍ତୁ ଯଦି ଆମେ ଦେଖିବା ଏକ ସ୍ଥାନରେ କେବେ ହେଲେ 2, 3, 8, 7 ଏ ରହିପାରିବ ନାହିଁ। ଯଦି ଆମେ ଦେଖୁଛେ, ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଖୁଛେ ଏକ ସ୍ଥାନରେ କେବେ ହେଲେ ରହିପାରିବ ନାହିଁ। ତେଣୁ ଆମର 0 ରହିପାରିବ। ଯେମିତି ଆମେ କହୁଛେ 10ର ବର୍ଗ ହେଉଛି 100, ତେଣୁ 0 ଅଛି। ସେମିତି ଆମେ କହୁଛେ 1 ରହିପାରିବ। ଯେମିତି ଆମେ କହୁଛେ 1ର ବର୍ଗ 1, 11 ବର୍ଗ 121, ତେଣୁ 1 ରହୁଛି ଏକ ସ୍ଥାନରେ। ଯଦି ଆମେ ଦେଖୁଛେ 2ର ବର୍ଗ ଦେଖୁଛେ 4 କି 8ର ବର୍ଗ ଦେଖିଲେ 64 ହେଉଛି, ତେଣୁ 4 ଆମର ଏକ ସ୍ଥାନରେ ରହୁଛି। କିନ୍ତୁ ସେମିତି 5ର ବର୍ଗ ହେଉଛି 25, ତେଣୁ ଏକ ସ୍ଥାନରେ 5 ରହୁଛି। 6ର ବର୍ଗ 36, ଏକ ସ୍ଥାନରେ 6 ରହିବ। 7ର ବର୍ଗ ହେଉଛି କେତେ? 49, ତେଣୁ ଏକ ସ୍ଥାନରେ 9 ରହୁଛି। ସେମିତି 3ର ବର୍ଗ ବି 9, ତେଣୁ 9 ବି ରହୁଛି। ତେଣୁ ଆମେ ଦେଖୁଛେ ଏସବୁ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନରେ ରହିପାରିବ, କିନ୍ତୁ ଏଇ ଯେଉଁ 2, 3, 7, 8 ଏମାନେ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନରେ ରହିପାରିବେ ନାହିଁ। ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ଧର୍ମ। ତେଣୁ ଯେକୌଣସି ଯୁଗ୍ମ ସଂଖ୍ୟାର ବର୍ଗ ସଦାବେଳେ ଯୁଗ୍ମ ହେବ ଏବଂ ଯେକୌଣସି ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ହେବ। ଯେମିତି ମୁଁ କହୁଛି 2 ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ 2ର ବର୍ଗ ହେଉଛି 4। 4 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ ହେଉଛି 16। ତେଣୁ ଆମେ କହୁଛେ 2 ଏବଂ 4 ଏମାନେ ସମସ୍ତେ ଯୁଗ୍ମ ସଂଖ୍ୟା, ଏମାନେ ସବୁ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାର ବର୍ଗ ସଦାବେଳେ ଯୁଗ୍ମ ହେବ। ତେଣୁ ଯେକୌଣସି ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ହେବ। ଯେମିତି ଆମେ କହୁଛେ 1 ଗୋଟେ ଅଯୁଗ୍ମ ସଂଖ୍ୟା, 1ର ବର୍ଗ ହେଉଛି 1, 3ର ବର୍ଗ ହେଉଛି 9, ତେଣୁ ଆମେ କହୁଛେ 5ର ବର୍ଗ ହେଉଛି 25। ତେଣୁ ଏସବୁ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାର ବର୍ଗ ହେବ ଅଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ଯଦି ଆମେ ଦେଖିବା ତୃତୀୟ ଧର୍ମ, ଆମେ ଦେଖିବା ଯଦି କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଦେଖୁଛେ, ତାର ଶେଷରେ ଯଦି ଶୂନ ଅଛି, ତାହେଲେ ସେଇ ଶୂନ ଗୁଡ଼ିକ ସଂଖ୍ୟା ଯଦି ଆମେ ଗଣିବା, ତାହେଲେ ସେ ସବୁ ଯୁଗ୍ମ ନମ୍ବରର ଶୂନ ଥିବ। ଯେମିତି ଆମେ କହୁଛେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ନଥିବ। ଉଦାହରଣ ଯଦି ଆମେ ଦେଖିବା, ଦେଖ ଏଠାରେ କ'ଣ ଅଛି ନା 1000 ଯଦି ଆମେ ଦେଖୁଛେ, ଏହାର ତିନୋଟି ଶୂନ ଅଛି, ଶେଷରେ ତିନୋଟି ଶୂନ ଅଛି, ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଯଦି ଆମେ ଦେଖୁଛେ 100, 100ର ଶେଷ ସ୍ଥାନରେ ଦୁଇଟି ଶୂନ ଅଛି, ତେଣୁ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, କିନ୍ତୁ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତେଣୁ ଯେକୌଣସି ସଂଖ୍ୟା ତାର ଶେଷରେ ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତାହେଲେ ସିଏ କେବେ ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଚତୁର୍ଥ ଧର୍ମ ଆମେ ଦେଖିବା, ଯେକୌଣସି ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଯେମିତି ମୁଁ ଲେଖିବି 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଉଛି 3। ସେମିତି ମୁଁ ଲେଖିପାରିବି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ହେଉଛି 5, 4ର ସ୍କୋୟାର ମାଇନସ୍ 3ର ସ୍କୋୟାର 16 ମାଇନସ୍ 9 ତ ହେଉଛି 7। ତେଣୁ ଆମେ ଏଠାରେ ଦେଖୁଛେ ଯେକୌଣସି ଦୁଇଟି କ୍ରମିକ ପୂର୍ଣ୍ଣବର୍ଗର ସଂଖ୍ୟାର ଅନ୍ତର ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ସେହିପରି ବିପରୀତ କ୍ରମେ ଆମେ କହିପାରିବା ଯେକୌଣସି ଅଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିପାରିବା। ଏବେ ଆମେ ଦେଖିବା ପିଥାଗୋରାସ ତ୍ରୟୀ। ତେଣୁ ପିଥାଗୋରାସ ତ୍ରୟୀ ମାନେ ତିନୋଟି ସଂଖ୍ୟା ଏଠାରେ ଥିବ। ଯେମିତି ଆମେ କହୁଛେ ତିନୋଟି ସଂଖ୍ୟା ମନେକର ଏମ୍, ଏନ୍, ପି। ତାହେଲେ ଏକୁ ଆମେ କେତେବେଳେ ପିଥାଗୋରାସ ତ୍ରୟୀ କହିବା? ଯଦି ଏଇ ତିନୋଟି ସଂଖ୍ୟା ମଧ୍ୟରେ ଯଦି ପି ହେଉଛି ଏକ ବୃହତ୍ତମ ସଂଖ୍ୟା, ତାହେଲେ ଯଦି ପି ର square is equal to m square plus n square, ତାହେଲେ ଆମେ କହୁଛେ ପିଥାଗୋରାସ ତ୍ରୟୀ ବୋଲି ଆମେ କହୁଛେ। ଯେମିତି ଉଦାହରଣ ଦେଖିଲେ 5ର ସ୍କୋୟାର, 3ର ସ୍କୋୟାର ଏବଂ 4ର ସ୍କୋୟାରର ସମଷ୍ଟି ସାଙ୍ଗରେ ସମାନ। ତେଣୁ ଆମେ କହୁଛେ 3, 4, 5। ତ ଇଏ ଗୋଟିଏ ପିଥାଗୋରାସ ତ୍ରୟୀ। ଦେଖ, ଯେକୌଣସି ପିଥାଗୋରାସ ତ୍ରୟୀ ଏଇ ଫର୍ମ ରହିବ। ଯଦି ଆମେ ଦେଖୁଛେ, ଯଦି ମନେକର ଏମ୍ ଜାଗାରେ ମୁଁ 5 ପୁଟ୍ କରିବି, ତାହେଲେ ଇଏ ହେଇଯିବ କେତେ? 10, 5। ଏମ୍ ଜାଗାରେ ମୁଁ 5 ପୁଟ୍ କରିବି, ଇଏ ତ 5ର ସ୍କୋୟାର 21 ମାଇନସ୍ 1, ତ 24 ହେବ, ଆଉ ଇଏ ହେଇଯିବ 26। ତ ଯଦି ଆମେ ଏଠାରେ ଦେଖିବା 26ର ସ୍କୋୟାର is equal to 10ର square plus 24ର square. ଏବେ ଯଦି ଆମେ କହିବା ଯେକୌଣସି ସଂଖ୍ୟାର ବର୍ଗ ଯଦି ଆମେ କହୁଛେ, ସେମାନେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସାଙ୍ଗେ ସମାନ। ଉଦାହରଣ ମୁଁ ଦେଖୁଛି, 1କୁ ଆମେ ଲେଖିପାରିବା 1 ସ୍କୋୟାର, 1 ପ୍ଲସ୍ 3କୁ ଆମେ ଲେଖିପାରିବା 1 ପ୍ଲସ୍ 3 ହେଉଛି 4, that is equal to 2ର square, 1 plus 3 plus 5, that is equal to 9, ତାକୁ ଆମେ ଲେଖିବା 3ର ସ୍କୋୟାର। ସେମିତି 1 plus 3 plus 5 plus 7, ସେ ହେଉଛି 16, that is equal to 4 square। ତେଣୁ ଆମେ କହୁଛେ ଯଦି ଗୋଟିଏ ନମ୍ବର ଏନ୍ ସ୍କୋୟାର ଦେଇଛି, ଏନ୍ ସ୍କୋୟାର, ତେଣୁ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ସେ ଏନ୍ ସ୍କୋୟାରକୁ ଆମେ ଲେଖିପାରିବା ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହିସାବରେ ଲେଖିପାରିବା। ଯେମିତି ଆମେ ଲେଖୁଛେ ଏଠି 1 ସ୍କୋୟାର ହେଉଛି 1, ତେଣୁ ଏଠି ଆମେ କହୁଛେ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଛେ, ତେଣୁ ସିଏ ହେଉଛି କ'ଣ ନା 1ର ସ୍କୋୟାର ସାଙ୍ଗେ ସମାନ। ତେଣୁ ଯଦି ଆମେ କହୁଛେ 2ର ସ୍କୋୟାର ଆମେ କହୁଛେ, ତେଣୁ ଆମେ ଏଠି କେତୋଟି ଅଯୁଗ୍ମ ସଂଖ୍ୟା ନେଇଛେ? ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଛେ, 1 ଆଉ 3। ସେହିପରି ଯଦି ଆମେ 3ର ସ୍କୋୟାର ଆମେ କାଲକୁଲେସନ୍ କରୁଛେ, ତ ତାହେଲେ ସିଏ ହେଉଛି କ'ଣ ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବା ସମଷ୍ଟି ସାଙ୍ଗେ ସମାନ। ସେହିପରି 4ର ସ୍କୋୟାର ହେଲେ ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସାଙ୍ଗରେ ସମାନ। ତେଣୁ ଆମେ ସଂକ୍ଷିପ୍ତ ବର୍ଗ ପ୍ରଣାଳୀ ଆମେ କହୁଛେ। ଏଥିରେ ଆମେ କେତୋଟି ଅଭେଦ ବ୍ୟବହାର କରି ଆମେ ଯେକୌଣସି ସଂଖ୍ୟାର ବର୍ଗ ଆମେ ନିରୂପଣ କରିପାରିବା। ଯେମିତି ଆମେ କହୁଛେ ଏ ପ୍ଲସ୍ ବିର whole square equal to a square plus 2ab plus b square, a minus b ର whole square is equal to a square minus 2a plus b square।
ଯଦି 2 ଯୋଡ଼ା ଅଛି, ତେଣୁ 5 ଦୁଇଥର ଅଛି, ତେଣୁ ତା ପାଇଁ ଆମେ ଗୋଟେ 5 ଲେଖିବା, ଇଣ୍ଟୁ ଏଠି ବି 5 ଦୁଇଥର ଅଛି, ତେଣୁ ଆମେ ଏଠି 5 ଲେଖିବା। ତାହେଲେ କେତେ ହେବ? 5 5 ଯା 25 ହେବ। ତେଣୁ ଏଇଟା ହେଲା ପ୍ରଥମ ମେଥଡ଼, ଯେଉଁଟା ଆମେ ଉତ୍ପାଦୀକରଣ କରିକି ଆମେ ଗୋଟେ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିପାରୁଛେ। ଏବେ ଆମେ ଦ୍ୱିତୀୟ ମେଥଡ଼ ଦେଖିବା। ଦ୍ୱିତୀୟ ମେଥଡ଼ ହେଉଛି ଭାଗକ୍ରିୟା ମାଧ୍ୟମରେ ଆମେ କେମିତି ବର୍ଗମୂଳ ବାହାର କରିପାରିବା। ଯେମିତି 625 ଆମକୁ ଦେଇଛି, ତେଣୁ ଏହାର ବର୍ଗମୂଳ ଆମକୁ ପଚାରିଛି। ତେଣୁ ଭାଗକ୍ରିୟା କଲାବେଳେ ଆଗ ଆମେ 625 ଲେଖିବା। ନେକ୍ସଟ ଆମେ ଏଠି ଦେଖିବା ଡାହାଣ ପଟୁ ବା ଦକ୍ଷିଣ ପଟୁ ଆମେ ଦେଖିବା କ'ଣ ନା ଦକ୍ଷିଣ ପାର୍ଶ୍ୱରୁ ଆମେ ଯୋଡ଼ା ଯୋଡ଼ା ନମ୍ବର ଉପରେ ଆମେ ଗାର ଦେବା। ଯେମିତି ଏଠି ମୁଁ ଯଦି ଏପଟୁ ଆସିବି, ଫାଷ୍ଟ ଆମର 25 ଉପରେ ଗୋଟେ ଗାର ଦେଲି। ଆଉ ଯଦି କିଛି ଗୋଟିକିଆ ସଂଖ୍ୟା ରହିଯାଉଛି, ତା ପୂର୍ବରୁ ତୁମେ ଶୂନ ଦେଇପାରିବ, ନହେଲେ ସେମିତି ବି ରଖିଲେ ଚଳିବ। କିନ୍ତୁ ଆମେ ଡାହାଣ ପଟରୁ ଆମେ ସବୁଯାକ ସଂଖ୍ୟାକୁ ଦୁଇ ଦୁଇଟି ସଂଖ୍ୟା ଉପରେ ଆମେ ଗାର ଦେଇକି ଆମେ ଯୋଡ଼ା ଯୋଡ଼ା କରିକି କରିବା। ତାହେଲେ ଏବେ ଦେଖିବା। ତ ପ୍ରଥମେ ଏଠି ଯଦି ଦେଖିବା, ଏଠି ଆମର ବାମ ପାର୍ଶ୍ୱରେ 6 ଅଛି, ଗୋଟେ ସଂଖ୍ୟା ଅଛି। ତ ଆମେ ଏଠି ଦେଖିବା, ଯଦି 5 ଆମେ କହୁଛେ, ଦେଖ 5 ଯଦି ଆମେ ଏଠି କହୁଛେ, 6 ଅଛି, 6 ହେଲେ କାହାର ବର୍ଗ ଆମର 6 ଭିତରେ ହେଉଛି? ଯେମିତି 1 ସ୍କୋୟାର 1 ହେଉଛି, 6ରୁ ସାନ ଅଛି। 2ର ସ୍କୋୟାର 4 ହେଉଛି, 6ରୁ ସାନ ଅଛି। କିନ୍ତୁ 3ର ସ୍କୋୟାର 9, 6ରୁ ବଡ଼ ହେଇଯାଉଛି। ତେଣୁ 2ର ସ୍କୋୟାର ଯଦି ମୁଁ ଏଠି 2 ପକେଇବି, ତାହେଲେ 2 ଦୁଗୁଣେ 4, ତେଣୁ ବଢ଼ିଲା 2। ଏଠି ମୁଁ 3 ପକେଇ ପାରିବିନି, କାହିଁକିନା 3 ତିରିକି 9, 6ରୁ ବଡ଼ ହେଇଯାଉଛି। ଏବେ ଆମର ଏ ଯେଉଁ ଯୋଡ଼ା ସଂଖ୍ୟା ଓହ୍ଲେଇବ, ତେଣୁ ଇଏ ହେଲା କେତେ? 225। ଏବେ ମୁଁ ଯେତିକି ସଂଖ୍ୟା ଏଠି ପକେଇଛି, ଏବେ ସେତିକି ସଂଖ୍ୟା ଆସେ ତ ମିଶେଇବି। ତେଣୁ ଏ 2 ପ୍ଲସ୍ 2 ଯଦି ମିଶେଇବି, ଇଏ ହେଇଯିବ କେତେ? 4। ଇଏ ହେଲା 4। ଏବେ ମୁଁ କ'ଣ କରିବି ନା ଏଠି ଆଉ ଗୋଟେ ସଂଖ୍ୟା ମୁଁ ଲେଖିବି, ଯାହାକୁ ଏଠାରେ ମୁଁ ଗୁଣିକି ଏଠି ଲେଖିବି। ତେଣୁ ମୁଁ କେତେ ଲେଖିବି? ଦେଖ, ଯଦି ମୁଁ 41, ଯଦି ମୁଁ 1 ପକାଉଛି, ତାହେଲେ ମୁଁ 1 ଗୁଣିବି, 41 ହେବ। ଯଦି ମୁଁ 2 ପକାଉଛି, 2 ଗୁଣିଲେ ଯେତିକି ଏଠି ପକେଇବି ସେତିକି ଗୁଣିବି। ତେଣୁ 42 2 ଯା 84 ହେବ। ଯଦି ମୁଁ କହୁଛି 3 ପକେଇବି, ତାହେଲେ ଏଠି ଆମର କ'ଣ ହେଉଛି? 129 ହେବ। କିନ୍ତୁ ଯଦି ମୁଁ ଦେଖୁଛି ଏଠି ଅଙ୍କ ଅଛି 5 ଅଛି, ତ ଯଦି 5 ଏଠି ପକେଇବି, ତାହେଲେ 45 ଇଣ୍ଟୁ 5 କଲେ 225 ହେଉଛି। ତେଣୁ ଏଟା ମୁଁ କେତେ ପକେଇବି? 5 ପକେଇବି। ତେଣୁ 45 5 ଯା 225। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ତେଣୁ ଏ ଯେଉଁ 625ର ବର୍ଗମୂଳ ତାହେଲେ କେତେ ହେବ ନା 25। ତେଣୁ ଏଇଟା ଆମକୁ 25। ଆଚ୍ଛା, ଏବେ ଆମେ ଦେଖିବା ଗୋଟେ ସଂଖ୍ୟାର ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ତାହେଲେ ଆମେ ତାର ଆସନ୍ନ ବର୍ଗମୂଳ, ମାନେ ପାଖାପାଖି ବର୍ଗମୂଳ କେମିତି ବାହାର କରିବା। ଯେମିତି 2 ଗୋଟେ ସଂଖ୍ୟା, ତେଣୁ 2ର ବର୍ଗମୂଳ, ତେଣୁ 2 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତେଣୁ ଆମେ 2ର ବର୍ଗମୂଳ କେମିତି ବାହାର କରିବା? ତ ପ୍ରଥମେ ଆମେ 2 ମାନେ 2.0 ବା 2.00 ଆମେ ଲେଖୁଛେ। ତେଣୁ ଆଗ 2 ଲେଖିବା। ତେଣୁ 2 ପଏଣ୍ଟ ଆମେ ଏଠାରେ କେତୋଟି ଜିରୋ ଆମେ ଦେବା। ତେଣୁ ସଦାବେଳେ ଯୋଡ଼ା ଯୋଡ଼ା ଆମେ ଜିରୋ ଦେବାକୁ ପଡ଼ିବ, ଶୂନ ଯେଉଁ ଦୁଇ ଦୁଇଟି ଶୂନ ଦେବା। ତ ଏଠି ମୁଁ ତିନି ତିନି ଯୋଡ଼ା ଦେଇଛି, ତେଣୁ ଏଟା କେତେ ହେଉଛି ନା, ତେଣୁ ଆମେ ଯେତେବେଳେ ଏ ଯେଉଁ ଶୂନ ଦେଉଛେ, ତେଣୁ ଆମେ ଡାହାଣ ପଟକୁ ଆମେ ଯୋଡ଼ା ଯୋଡ଼ା କରିକି ଆମେ ଗାର ଦେବା। ଆଉ ଯଦି ଦଶମିକ ବିନ୍ଦୁର ବାମ ପଟେ ଯେତେବେଳେ ସଂଖ୍ୟା ଉପରେ ଆମେ ଗାର ଦେଉଛେ, ସେତେବେଳେ ଦୁଇ ଦୁଇଟି ସଂଖ୍ୟା ନେବା ଏବଂ ତା ଉପରେ ଗାର ଦେବା। ତେଣୁ ଏଇଟା ଗୋଟିଏ ସଂଖ୍ୟା ଅଛି, ତେଣୁ ଆମେ କେବଳ ଏମିତି ରଖିବା। ତେଣୁ ଏବେ ଆମେ ସେଇ ଭାଗକ୍ରିୟା ପ୍ରକ୍ରିୟାରେ କରୁଛେ, କିନ୍ତୁ ଆସନ୍ନ ବର୍ଗମୂଳ ବାହାର କରୁଛେ। ଏବେ ଆମେ ଯଦି ବାହାର କରିବା, ଫାଷ୍ଟ ଆମେ ଏଠି କେତେ ପକାଇବା? 1। 1 1ରେ ମଲ୍ଟିପ୍ଲାଏ କଲେ 1 ହେବ। ତେଣୁ ଆମେ 2ରୁ 1 ଗଲେ 1 ହେଲା। ଏବେ ଆମର ଦଶମିକ ବିନ୍ଦୁ ପରେ ପ୍ରଥମ ଯୋଡ଼ା ଶୂନ ଆମର ଓହ୍ଲେଇବ। ଦଶମିକ ବିନ୍ଦୁ ପରେ ଶୂନ ଓହ୍ଲେଇଲେ ଆମେ ଏଠାରେ ଦଶମିକ ବିନ୍ଦୁ ଦେବା। ତେଣୁ ଏଠାରେ ଆମେ ଦଶମିକ ବିନ୍ଦୁ ଦେବା। ତାହେଲେ ଏବେ ହେଲା କେତେ? 100। ଆଚ୍ଛା, ଯେତିକି ଆମେ ଏଠି ପକେଇଛେ, ଏଠି 1 ପକେଇଛେ, ତେଣୁ 1 ଏଠି ଆମେ ଆଡ଼୍ କରିବା। ତେଣୁ 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଗଲା। ତ ନେକ୍ସଟ ଆମେ ଏଠି କ'ଣ କରିବା? ଏଠି ଆମେ ଗୋଟିଏ ସଂଖ୍ୟା ପକେଇବା, ତାକୁ ଏଠାରେ ଗୁଣିକି ଆମେ ଏଠି ଲେଖିବା। ତେଣୁ ଏଠି 100 ଅଛି, ଯଦି ମୁଁ ଏଠି 4 ପକାଉଛି, ତାହେଲେ 24 ହେବ। ତେଣୁ 4 ପକେଇଲେ 4 ଗୁଣିବି, କେତେ? 96 ହେବ। କିନ୍ତୁ ଯଦି 5 ପକାଉଛି, 25 ପଞ୍ଚା 125, ଏଠାରୁ ବଡ଼ ହେଇଯିବ। ତେଣୁ ମୁଁ ଏଠାରେ 4 ପକାଉଛି। ତାହେଲେ 100ରୁ 96 ଗଲେ 4 ହେଲା। ଏବେ ନେକ୍ସଟ ଆଉ ଗୋଟିଏ ଯୋଡ଼ା ଓହ୍ଲେଇବ। ଏବେ ଆମେ ଦଶମିକ ବିନ୍ଦୁ ପରେ ଏଇ ଯେଉଁ ସଂଖ୍ୟା ଓହ୍ଲାଉଛି, ଥରେ ଆମେ ପ୍ରଥମ ଥର ଓହ୍ଲେଇଲା ବେଳେ ଆମେ ଦଶମିକ ବିନ୍ଦୁ ଦେଇଥିଲେ, ତେଣୁ ଏବେ ଏଇ ଦୁଇଟି ଜିରୋ ଓହ୍ଲେଇବ। ଏବେ ଆମେ ପୁଣି ସେମିତି କରିବା, ଏଠାରେ 4 ମିଶାଇବା। ତେଣୁ ଆମେ ଯେତିକି ସଂଖ୍ୟା ଏଠି ପକାଉଛେ, ସେତିକି ଆମେ ଏଠି ମିଶାଇବା। ତେଣୁ 4 ପକାଇଥିଲେ 4 ମିଶାଇବା, ତାହେଲେ କେତେ ହେଇଯିବ? 28 ହେଲା। ନେକ୍ସଟ ଆମେ କ'ଣ କରିବା ନା ଏଠି ଆମେ ଆଉ ଗୋଟେ କ'ଣ ସଂଖ୍ୟା ପକାଇବା। ତେଣୁ ଯଦି ମୁଁ ଏଠି ଦେଖ, ଯଦି ମୁଁ ଏଠି 1 ପକାଇବି, 1 ଗୁଣିବି, ତାହେଲେ କେତେ ହେଇଯିବ? 281 ହେବ। କିନ୍ତୁ ଯଦି ମୁଁ ଏଠି 2 ପକାଇବି, ତ ଯଦି 2 ଗୁଣିବି, ତାହେଲେ ଇଏ କ'ଣ ହେଉଛି ନା 400ରୁ ବଡ଼ ହେଇଯିବ। ତେଣୁ ସେଥିପାଇଁ ମୁଁ ଏଠି କେତେ ପକାଇବି? 1 ପକାଇବି। ତେଣୁ 1 ପକାଇବି। ତେଣୁ ପକାଇଲେ କେତେ ହେବ ନା 281। ଏବେ ଆମେ ଦେଖିବା। ତେଣୁ ଏବେ 400ରୁ 281 ଆମେ ଫେଡ଼ିବା। ତେଣୁ 10ରୁ 1 ଗଲେ 9, 9ରୁ 8 ହେଲେ 1 ହେଲା, 3 2 ଗଲେ 1।
ଆଚ୍ଛା, ତେଣୁ ଆମେ ଏଠି ଯେତେବେଳେ ଆମେ 1 ପକେଇଛେ, ତେଣୁ ଆମେ ଏଠି 1 ମିଶାଇବା। ତେଣୁ ଇଏ କେତେ ହେଇଯିବ ନା 282 ହେଇଯିବ, ହେଲା। ତ ଆମର ଏବେ ଦେଖିବା ଏଠି ଆମେ କେତେ ପକେଇବା। ଯଦି ଆମେ ଏଠି ଦେଖ, ଏଠି ଯଦି ଆମେ 5 ପକେଇବା, 5 ଗୁଣିଆ, ତେଣୁ ଏଠି 5 ପକେଇଲେ 2825 ହେବ। 5 ଗୁଣିଲେ ଆମର କ'ଣ ତାଠୁ ବଡ଼ ହେଇଯିବ। ତେଣୁ ଆମେ ଏଠି କେତେ 4 ପକେଇବା। ତେଣୁ 4 ପକେଇଲେ ଆମେ 4 ଗୁଣିବା, ତେଣୁ ଆମର କେତେ ହେଉଛି 11,296। ତେଣୁ ଆମେ ଏଠି 11,296 ଲେଖିବା ଏବଂ ଏଥିରୁ ଆମେ ମାଇନସ୍ କରିବା। ତେଣୁ ଏଠି 4 ପକେଇଛେ, ଏଠି ଆମେ 4 ଲେଖିବା। ତେଣୁ ଏବେ ଆମେ ଯେଉଁ ଦଶମିକ ବିନ୍ଦୁର 3 ସ୍ଥାନ ପର୍ଯ୍ୟନ୍ତ ଆମେ ଏଠି ଏହାର ବର୍ଗମୂଳ ଆମେ ନିର୍ଣ୍ଣୟ କଲେ। ତ ତେଣୁ ଯେକୌଣସି ସଂଖ୍ୟାର ଯଦି ବର୍ଗମୂଳ ଦେଇଛି, ତାହେଲେ ଆମେ ଆସନ୍ନ ବର୍ଗମୂଳ ଆମେ ଭାଗକ୍ରିୟା ପ୍ରକ୍ରିୟା ମଧ୍ୟ ବାହାର କରିପାରିବା। ଏବେ ଆମେ ଦେଖିବା ଯଦି ଗୋଟେ ପରିମେୟ ସଂଖ୍ୟାର ବର୍ଗ ବାହାର କରିବାର ଅଛି, ଯେମିତି ଆମେ ଲେଖୁଛେ ଗୋଟେ ସୂତ୍ର ପକେଇ କେମିତି କରିବା। ତ ଏ ବାଇ ବି, ତେଣୁ ଆମେ ଜାଣିଛେ ଯେକୌଣସି ପରିମେୟ ସଂଖ୍ୟା ତ ଏ ବାଇ ବି ଫର୍ମ ରହିବ। ତେଣୁ ଯଦି ଏ ବାଇ ବିର ହୋଲ୍ ସ୍କୋୟାର ଅଛି, ତାକୁ ଆମେ ଲେଖିପାରିବା a square by b square। ତେଣୁ ଆମକୁ ଯଦି ଗୋଟେ ପରିମେୟ ସଂଖ୍ୟା ଦେଇଛି 3/4, ତାର ସ୍କୋୟାର ଆମେ ଫାଇଣ୍ଡ ଆଉଟ୍ କରୁଛେ, ତାହେଲେ ଆମେ ତାହେଲେ ଲେଖିପାରିବା 3ର ସ୍କୋୟାର ବାଇ 4ର ସ୍କୋୟାର। ତାହେଲେ କେତେ ଆସିବ? 9/16। ତ ଆମେ ଯେକୌଣସି ପରିମେୟ ସଂଖ୍ୟାର ବର୍ଗ ଆମେ ବାହାର କରିପାରିବା। ଯଦି ମୁଁ କହିବି 0.2ର ବର୍ଗ, ତେଣୁ 0.2 ମାନେ ଆମେ ତାକୁ ଲେଖିପାରିବା 2/10 ର ବର୍ଗ। ତେଣୁ 2ର ସ୍କୋୟାର ବାଇ 10ର ସ୍କୋୟାର, ତେଣୁ କେତେ ହେବ ନା 4/100। ତେଣୁ ଇଏ କେତେ ନା 4/100। ତ ଆମେ ଯେକୌଣସି ଦଶମିକ ସଂଖ୍ୟାର ବର୍ଗ ବି ଆମେ ବାହାର କରିପାରିବା। ତେଣୁ ତାକୁ ଆମେ ପ୍ରଥମେ ପରିମେୟ ସଂଖ୍ୟା ବା ଭଗ୍ନାଂଶରେ ପରିଣତ କରିକି ଆମେ ତାକୁ ବାହାର କରିପାରିବା। ସେହିପରି ଯଦି ଆଉ ଗୋଟେ ସୂତ୍ର ଆମେ ପକେଇକି ଆମେ ବର୍ଗମୂଳ ବାହାର କରିପାରିବା, ପରିମେୟ ସଂଖ୍ୟାର ବର୍ଗମୂଳ। ତେଣୁ ଆମେ କହୁଛେ root over a by b, ତାହେଲେ ଆମେ whole root over a by b ଅଛି, ତେଣୁ ଆମେ root over a by root over b ଆମେ କରିପାରିବା। ଯେମିତି ଉଦାହରଣ ଆମେ ତ କହୁଛେ ଏଠି, ତେଣୁ 169 ବାଇ 225ର ବର୍ଗମୂଳ ଆମକୁ ପଚାରିଛି, ତାହେଲେ ଆମେ ତାକୁ, ତେଣୁ ଆମେ ଦେଖୁଛେ କ'ଣ ଏଠି ଏ ବାଇ ବିର ବର୍ଗମୂଳ ଅଛି, ତେଣୁ ଆମେ ତାକୁ ଏର ବର୍ଗମୂଳ ବାଇ ବିର ବର୍ଗମୂଳ ଲେଖିପାରିବା। ତେଣୁ ଇଏ କେତେ ହେଇଯିବ? 13/15। ତେଣୁ ଆମେ ଏହିପରି ଯେକୌଣସି ପରିମେୟ ସଂଖ୍ୟାର ବର୍ଗମୂଳ ମଧ୍ୟ ଆମେ ବାହାର କରିପାରିବା। ଆଚ୍ଛା, ଏବେ ଆମେ ଗୋଟେ କୋଶ୍ଚିନ୍ କରିବା। ଯଦି ଆମେ କହୁଛେ 1008, 1008କୁ କେଉଁ ସଂଖ୍ୟାରେ ଭାଗ କଲେ ଭାଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମକୁ ଦେଇଛି 1008। ଆଗ ଆମେ ଉତ୍ପାଦକରଣ କରିବା। ତେଣୁ 2ରେ ଡିଭାଇଡ଼ କଲେ 504, 2ରେ ଡିଭାଇଡ଼ କରିବା 252, 2ରେ ଡିଭାଇଡ଼ କଲେ 126, 2ରେ ଡିଭାଇଡ଼ କଲେ 63 ଏବଂ 3ରେ ଡିଭାଇଡ଼ କଲେ 21, 3ରେ ଡିଭାଇଡ଼ କଲେ 7। ତେଣୁ ଆମେ ଯଦି 1008କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ଏଠି ଆମ 2 ଅଛି କେତୋଟି ନା ଚାରୋଟି 2 ଅଛି। ତେଣୁ ମୁଁ ଲେଖିପାରିବି ଦୁଇ ଦୁଇଟି ଲେଖିଲେ 2 to the power 2 into 2 to the power 2 into 3 to the power 2 into 7। ତ ଏଠି ଆମେ ଦେଖୁଛେ 2 ଦେଖିଲେ ଆମେ ସବୁ 2 ଯୋଡ଼ା ଯୋଡ଼ା ହେଇକି ଅଛି, 3 ବି ଯୋଡ଼ା ଯୋଡ଼ା ହେଇକି ଅଛି, କିନ୍ତୁ 7 ଆମର ଏଠି ଗୋଟେ ରହିଯାଉଛି। ତେଣୁ 7 ପାଇଁ ଆଉ ଗୋଟେ 7 ନାହିଁ ଯୋଡ଼ା ହେବା ପାଇଁ। ତେଣୁ ଆମେ କହୁଛେ ଏ ଯେଉଁ ଗୋଟିଏ 7 ଆମର ଏକ୍ସଟ୍ରା ରହୁଛି, ତେଣୁ ଆମେ 1008କୁ ଯଦି ଆମେ 7 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁ ଆମେ କହୁଛେ 1008କୁ 7ରେ ଡିଭାଇଡ଼ କଲେ ଭାଗଫଳ ଗୋଟେ କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏବେ ଆମେ ଦେଖିବା ଘନ ଏବଂ ଘନମୂଳ। ତ ଘନ କହିଲେ କ'ଣ ବୁଝୁଛି? ଯଦି ଆମେ କହୁଛେ ଗୋଟିଏ ସଂଖ୍ୟାକୁ ଆମେ ସେଇ ସଂଖ୍ୟା ସହିତ ତିନି ଥର ଗୁଣନ କରିବା, ତାହେଲେ ସେଇ ସଂଖ୍ୟାଟିକୁ ଆମେ ତାର ଘନ କହିବା। ଯେମିତି ଆମେ ଏର ଘନ, ତାକୁ ଆମେ ଏ ଟୁ the 3 ଲେଖୁଛେ, ତ ତାହେଲେ କେତେ ହେବ ନା a into a into a। ଯେମିତି ଆମେ କହୁଛେ 2ର ଘନ କହିଲେ 2 into 2 into 2, that will be 8। ତେଣୁ ଆମେ କହୁଛେ 2ର ଘନ ହେଉଛି କେତେ ନା 2 into 2 into 2, that is equal to 8। ସେହିପରି ଯଦି ଆମେ କହୁଛେ ଘନମୂଳ କହିଲେ ଆମେ କହୁଛେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ତିନି ଥର ଗୁଣିଲେ ଆମେ ଗୋଟେ ଘନ ସଂଖ୍ୟା ପାଉ। ଯେମିତି ଆମେ କହୁଛେ ଏଠି 8, ତେଣୁ 8 ହେଉଛି କ'ଣ ନା 2ର କ୍ୟୁବ୍। ତେଣୁ ଯଦି ଆମେ କହୁଛେ 2କୁ ତିନି ଥର ଗୁଣିଲେ ଆମେ 8 ହେଉଛି। ଯଦି ମୁଁ ପଚାରିବି 8 କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 8 ହେବ, ସେଇ ସଂଖ୍ୟା ନିଜ ସହିତ ଗୁଣିଲେ ଆମେ 8 ହେବ। ତ ଆମେ 8ର ଘନମୂଳ ବାହାର କରିବା। ତେଣୁ ଆମେ କହୁଛେ 8ର ଘନମୂଳ, ତ ଘନମୂଳକୁ ଆମେ ଏମିତି ଲେଖୁଛେ କ୍ୟୁବ୍ ରୁଟ୍ ଇକ୍ୱାଲ୍ ଟୁ 2। ତେଣୁ ଆମେ କହୁଛେ ଗୋଟେ ସଂଖ୍ୟାକୁ ତିନି ଥର ଆମେ ଗୁଣିବା, ଆମେ ଘନ ବାହାର କରିବା, ଏବଂ ଯଦି ସେଇ ଗୋଟେ ସଂଖ୍ୟାର ଘନମୂଳ ବାହାର କରିବା ଅଛି, ତାହେଲେ ଆମେ ତାକୁ ଏମିତି ଲେଖିପାରିବା cube root of 8 equal to 2। ଆଚ୍ଛା, ଏବେ ଦେଖିବା ଗୋଟେ ସଂଖ୍ୟାର ଘନମୂଳ ଆମେ କେମିତି ବାହାର କରିବା। ଯଦି ଗୋଟେ ସଂଖ୍ୟା ଦେଇଛି, ମନେକର 343 ଦେଇଛି, ତ ଆମେ ଏଠି କ'ଣ କରିବା ନା ତାକୁ ଆମେ ମୌଳିକ ଗୁଣନୀୟକର ଗୁଣଫଳର ହିସାବରେ ପ୍ରକାଶ କରିବା। ଯେମିତି ଆମେ ଏଠି 343 ଦେଇଛି, ଆମେ ୟାକୁ ଯଦି ଆମେ ମୌଳିକ ଗୁଣନୀୟକ ଆମେ ଦେଖିବା, 7 ଅଛି, 7ରେ ଡିଭାଇଡ଼ କରିବା, 7 4 ଯା 28, 6 ବଳିବ, 63, 49 ହେଉଛି। ପୁଣି ଆମେ ଯଦି 7 ଡିଭାଇଡ଼ କରିବା, 7 ହେଉଛି। ତେଣୁ ଆମେ ଏଠି ଦେଖୁଛେ 343କୁ ଆମେ ଲେଖିପାରିବା 7 into 7 into 7। ତେଣୁ 343ର ଘନମୂଳ ଯେତେବେଳେ ଆମେ ବାହାର କରୁଛେ, ତାହେଲେ ଆମେ ଲେଖିପାରିବା 7 ଇଣ୍ଟୁ 7 ଇଣ୍ଟୁ 7ର ଘନମୂଳ। ତ ଘନମୂଳ ବାହାର କଲାବେଳେ ଆମେ ତିନି ତିନୋଟି ସଂଖ୍ୟାକୁ ଗୋଟିଏ ଯୋଡ଼ା କରିକି ଆମେ ନେବା। ଯେମିତି ଆମେ ଏଠି ତିନୋଟି ସଂଖ୍ୟା ପରେ ଗାର ଦେବା। ତେଣୁ ତିନୋଟି 7 ଅଛି, ତେଣୁ ଆମେ ଏଠି ଗୋଟିଏ 7 ଲେଖିବା। ତେଣୁ ଏଇ ଉପାୟରେ ଆମେ ଉତ୍ପାଦକୀକରଣ କରିକି ମଧ୍ୟ ଆମେ ଯେକୌଣସି ସଂଖ୍ୟାର ଘନମୂଳ ବାହାର କରିପାରିବା, ତେଣୁ ଆମେ ଯେତେବେଳେ ତିନି ତିନୋଟି ସଂଖ୍ୟାକୁ ଆମେ ଗୋଟିଏ ସଂଖ୍ୟା ହିସାବରେ ଗ୍ରହଣ କରିବା। ଏବେ ଦେଖିବା ଯଦି ଗୋଟେ ସମଘନ, ଆମେ ପଢ଼ିଛେ ସମଘନ ହେଉଛି ଯାହାର ସବୁଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ସେଠାରେ ଆମେ ଯଦି ସମଘନର ଆୟତନ ଆମେ କହୁଛେ, ତେଣୁ ଆମେ ବାହୁର କ୍ୟୁବ୍ ବା ବାହୁର ଘନ ବୋଲି ଆମେ କହୁଛେ। ତେଣୁ ସମଘନ କେସ୍ରେ ଆମେ ଆୟତନ କହିଲେ ଆମେ କହୁଛେ ବାହୁର କ୍ୟୁବ୍। ତେଣୁ ଯଦି ଗୋଟେ ସମଘନର ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, ତାହେଲେ ତାର ଆୟତନ କେତେ ହେବ? ତେଣୁ ସେ କେସ୍ରେ ଆମେ କ'ଣ ବାହାର କରିବା ନା ବାହୁ ହେଉଛି 4 ସେଣ୍ଟିମିଟର, ତେଣୁ 4 ସେଣ୍ଟିମିଟରର କ୍ୟୁବ୍ ତାହେଲେ କେତେ ହେଇଯିବ? 4ର କ୍ୟୁବ୍ ହେଉଛି 64, 4 4 ଯା 16, 4 ଯା 64, ତେଣୁ 64 ସେଣ୍ଟିମିଟର କ୍ୟୁବ୍ ହେବ ବା ଆମେ କହୁଛେ 64 ଘନ ମିଟର, ଘନ ସେଣ୍ଟିମିଟର ହେବ।